ସମସ୍ତଙ୍କୁ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା କେବେ ହେବ। ତ ଯେଉଁ ପିଲାମାନେ ବର୍ତ୍ତମାନ କ୍ଲାସ୍ 6ରେ ପଢ଼ୁଛନ୍ତି ଏବଂ ସେମାନେ ଏହି ବର୍ଷ ଯଦି ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବେ, ତାହେଲେ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ ଏବଂ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ରହିବ ବା କିଛି ଜିନିଷ ଶିଖିବାକୁ ପାଇବେ, ନିଶ୍ଚିତ ଭାବରେ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ତ ବହୁତ ଦିନରୁ ପିଲାମାନେ ୱେଟିଂ କରିକି ଥିଲେ ଏବଂ ବାରମ୍ବାର କ୍ୱେଶ୍ଚନ୍ କରୁଥିଲେ ଯେ ସାର୍ କୁହନ୍ତୁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା କେବେ ହେବ। ସେଥିପାଇଁ ଅଲରେଡ଼ି ଆମର ନୋଟିସ୍ ଆସିସାରିଲାଣି, ଯାହାକି ଅକ୍ଟୋବର ମାସ 25 ତାରିଖ ବୁଧବାର ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ହେବ। ୟା ମାନେ ଯେଉଁ ପିଲାମାନେ ବର୍ତ୍ତମାନ କ୍ଲାସ୍ 6ରେ ପଢ଼ୁଛନ୍ତି ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଫର୍ମ ପକେଇଛନ୍ତି, ସେମାନେ ଅକ୍ଟୋବର 25 ତାରିଖ ଦିନ ବୃତ୍ତି ପରୀକ୍ଷା ଦେବେ। ବୃତ୍ତି ପରୀକ୍ଷାରେ କ'ଣ ସବୁ କ୍ୱେଶ୍ଚନ୍ ଆସିବ, କେତେ ମାର୍କ ରଖିଲେ ସିଲେକ୍ସନ୍ ହେବେ, ସେଇ ବିଷୟରେ ମଧ୍ୟ ଆମେ ଆଗକୁ ଡିସ୍କସ୍ କରିବା। ତା ପୂର୍ବରୁ ଟିକେ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ କ୍ଲିୟର କରିଦିଏ ଯେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଅଲ୍ ଓଡ଼ିଶା ଗୋଟିଏ ଡେଟ୍ରେ ହେବ। କାରଣ ବହୁତ ଜଣ ପ୍ୟାରେଣ୍ଟସ୍ ମଧ୍ୟ କଲ୍ କରିକି ପଚାରନ୍ତି ଯେ ରମେଶ ସାର୍ ଟିକେ କୁହନ୍ତୁ, ଆମର ବରଗଡ଼ ଜିଲ୍ଲା, ଅନୁଗୁଳ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ପୁରୀ ଜିଲ୍ଲା, କଟକ ଜିଲ୍ଲା, ଏଇଭଳିଆ ବିଭିନ୍ନ ଜିଲ୍ଲାର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା କେବେ ହେବ। କ୍ଲାସ୍ 3 ପିଲାଙ୍କର ଆମର ବୃତ୍ତି ପରୀକ୍ଷା ଅଲଗା ଅଲଗା ଡେଟ୍ରେ ହେଇଥାଏ, କିନ୍ତୁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଅଲ୍ ଓଡ଼ିଶା ଗୋଟେ ଡେଟ୍ରେ ହେବ। ୟା ମାନେ ଫିକ୍ସଡ ଡେଟ୍ ଅଛି, ଅକ୍ଟୋବର 25 ତାରିଖ ଅଲ୍ ଓଡ଼ିଶା ଆମର ବୃତ୍ତି ପରୀକ୍ଷା ହେବ। ସେଥିପାଇଁ ଏଠି ନୋଟିସରେ ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି, ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ, ଛାତ୍ରଛାତ୍ରୀ ତଥା ଅଭିଭାବକ, ମଣ୍ଡଳ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ 2024 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ତାରିଖ ହେଲା 25/10/2014, ବୁଧବାର ଦିନ ପଡ଼ିବ, 10ଟାରୁ 12ଟା ପର୍ଯ୍ୟନ୍ତ ସେମାନଙ୍କର ପରୀକ୍ଷା ହେବ। ଆଡମିଟ୍ କାର୍ଡଟା ଆମେ ବିଇଓ ଅଫିସରୁ ପାଇବା, ଯାହାକି ଆମର ସ୍କୁଲର ଶିକ୍ଷକ ଆମକୁ ଦେବେ, ସେଥିପାଇଁ ବ୍ୟସ୍ତ ହେବାନି। 2 ଦିନ ପୂର୍ବରୁ ଆମକୁ କ'ଣ ଆଡମିଟ୍ କାର୍ଡ ମିଳିଯିବ। 23 ତାରିଖ ଦିନ ଆମକୁ ଆଡମିଟ୍ କାର୍ଡ ମିଳିଯିବ। ଓକେ, ସେଥିପାଇଁ ଆମର କ୍ୱେଶ୍ଚନ୍ ପେପର ଯେଉଁ ଆସିବ ତାକୁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା 19 ତାରିଖ ଦିନ ଠାରୁ ଆମର କ୍ୱେଶ୍ଚନ୍ କଲେକ୍ଟ କରିକି ସେମାନେ 24 ଘଣ୍ଟିଆ ବ୍ୟବସ୍ଥାରେ ତାକୁ ସିକ୍ୟୁରିଟି ଦେଇକି ରଖିବେ। ବୁଝିପାରିଲେ ତ? ଏଠୁ କ୍ଲିୟର ହେଇଯାଆନ୍ତୁ ଯେ ଆମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 25/10/2024ରେ ହେବ, ବୁଧବାର ପଡ଼ିଛି, 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ଏକ୍ଜାମ ପ୍ୟାଟର୍ନ ଉପରେ ଟିକେ ନୋଟିସ୍ ଦେଇଦେଉଛି ବା ଜଣେଇ ରଖୁଛି ସମସ୍ତଙ୍କୁ। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ମୋଟ 100 ମାର୍କର କ୍ୱେଶ୍ଚନ୍ ଆସିବ। ଏଥିପାଇଁ ଅଲରେଡ଼ି ଆମର ଅନଲାଇନ୍ କ୍ଲାସ୍ ବି ଚାଲିଛି, କୋର୍ସ ସରିଗଲାଣି, ଏବେ ମଡେଲ ପେପର ବି ଡିସ୍କସ୍ ହେଉଛି। ସେଥିରେ ଓଡ଼ିଆରୁ 20 ମାର୍କ ଆସିବ, ଗଣିତରୁ 20 ମାର୍କ ଆସିବ, ତାପରେ ଆମେ ବିଜ୍ଞାନ ସାଇନ୍ସରୁ 20 ମାର୍କ ଆସିବ, ସୋସିଆଲ ସାଇନ୍ସ ବା ସାମାଜିକରୁ 20 ନମ୍ବର ଆସିବ, ଆଉ ଗୋଟେ ରହିଲା ମେଣ୍ଟାଲ ଏବିଲିଟି ଟେଷ୍ଟ ବା ମାନସିକ ଦକ୍ଷତା, ଟୋଟାଲ ସବୁ ବିଷୟରୁ 20 ମାର୍କ ଲେଖାଏଁ ଆସିବ। ପରୀକ୍ଷାଟା ଆମର OMR ସିଟ୍ରେ ହେବ, ଗୋଟେ କ୍ୱେଶ୍ଚନ୍ ପେପର ଦିଆହେବ ଆମକୁ, ଗୋଟେ OMR ଦିଆହେବ, OMRରେ ଆମେ ଗୋଲ ବୁଲେଇବା। ତା ସହିତ କ୍ୱେଶ୍ଚନ୍ ପେପରରେ ମଧ୍ୟ ଚାରୋଟି ବକ୍ସ ଥାଏ, ଆମେ ଚାହିଁଲେ ତାକୁ ଟିକ୍ କରିକି ମଧ୍ୟ ଆନ୍ସର କରିପାରିବା। ଅଧିକ ବିବରଣୀ ବା କିଛି ଡାଉଟ୍ ଥିଲେ ଆମକୁ ହ୍ୱାଟ୍ସଆପ୍ କରିକି ପଚାରି ପାରିବେ, ନହେଲେ କଲ୍ ମଧ୍ୟ କରିପାରିବେ। ଏବଂ ଯେଉଁ ପିଲାମାନେ ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ଟେଷ୍ଟ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ମେଣ୍ଟାଲ ଏବିଲିଟିର ଟ୍ରିକ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମଠାରୁ ଅନଲାଇନ୍ କ୍ଲାସ୍ ମଧ୍ୟ ଜଏନ୍ କରିପାରିବେ। ସମସ୍ତଙ୍କୁ ପୁଣି ଥରେ କହିବି, ଆମର ଗୋଟେ ଅଫିସିଆଲ ଆପ୍ଲିକେସନ୍ ଅଛି, ଡିଅର ରମେଶ ସାର୍ ଆପ୍ଲିକେସନ୍। ସମସ୍ତେ ତାକୁ ଡାଉନଲୋଡ୍ କରିଦେବେ ପ୍ଲେ ଷ୍ଟୋରରୁ ଏବଂ ସେଥିରେ ବହୁତ ଗୁଡ଼ାଏ ଅନଲାଇନ୍ କୋର୍ସ ଅଛି, ତାକୁ ଚେକ୍ କରିନେବେ। Okay, thank you all, take care.